ଯେତେବେଳେ ଘରର ମୁରବୀ, ଘରର ସ୍ୱାମୀ ଯଦି କିଛି କହୁଛି, ସ୍ତ୍ରୀ ସେତେବେଳେ ନୀରବ ରହିବା ଦରକାର। ଯୋଡ଼ିଟା ଭଲ ଲାଗୁଥିଲା, ଯୋଡ଼ିଟା ସୁପରଷ୍ଟାର ଯୋଡ଼ି ଥିଲା, ଭଲ ଲାଗୁଥିଲା। ମାନେ ଏମିତି ନୁହେଁ କି ବର୍ଷାଙ୍କ ପାଇଁ, ବର୍ଷା ବି ବହୁତ ସୁନ୍ଦର, ଅନୁଭବ ବି ବହୁତ ହ୍ୟାଣ୍ଡସମ୍। ପରସ୍ପର ଦୁଇ ଜଣଙ୍କ ଯୋଡ଼ିଟା ବହୁତ ସୁନ୍ଦର। ଜାଗୃତିକି ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରି ବି ଦେଖିବାକୁ ପାଇବା, ଯଦି ସେ ମାନେ ଆକ୍ଟିଂ ଉପରେ ଇଣ୍ଟରେଷ୍ଟେଡ୍ ଥିବେ କି ଅନୁଭବ ଯଦି ଚାହୁଁଥିବେ ବି ତାଙ୍କ ୱାଇଫ୍ ସହିତ ନେଇକି ମୁଭି କରିବା ପାଇଁ, ଯେମିତି ଆଗରୁ ବର୍ଷାଙ୍କୁ ନେଇ କରୁଥିଲେ। ତ ତାଙ୍କର ବୈବାହିକ ଦମ୍ପତି ମାନେ ଏଇ ଯେଉଁ ତାଙ୍କର ରିଲେସନଟା ବହୁତ ଦୃଢ଼ ରହୁ, ମାନେ ତାଙ୍କର ମ୍ୟାରେଜଟା ସକ୍ସେସ୍ ହଉ, ବହୁତ ଆଗକୁ ଯାଉ। ଏମିତି ଯେମିତି ପୂର୍ବ ମ୍ୟାରେଜଟା ଯେମିତି କି ମାନେ ଗୋଟେ ବିଶୃଙ୍ଖଳା ହେଇକି ସୋସିଆଲ ମିଡ଼ିଆରେ ଏତେ ଖରାପ ହେଇକି ରିଲେସନଟା ଭାଙ୍ଗିଲା, ସେମିତି କିଛି ନ ହଉ। ଦୁଇ ଜଣଙ୍କ ରିଲେସନ ବହୁତ ଆଗକୁ ଯାଉ, ଭଲ ସୁଖ ଶାନ୍ତିରେ ଘର କରନ୍ତୁ। ପତି ପତ୍ନୀ और ବୋ।
ଜାଗୃତି କଣ କହିବା ପାଇଁ ଚାହିଁବେ?
ଜାଗୃତି କି କ'ଣ କହିବା, ଜାଗୃତି ତ କ'ଣ କହିପାରିବା ତାଙ୍କୁ, ଜାଗୃତି ସେକେଣ୍ଡ ମ୍ୟାରେଜ କରିଛନ୍ତି।
ଜାଗୃତିଙ୍କ ପାଇଁ ହିନ୍ଦୀରେ କିଛି କହିବେ କି?
ହିନ୍ଦୀରେ ସେ ଆଗରୁ ଥିଲେ ଘର ବାଲି ବାହାର ବାଲି ଥିଲେ, ଏବେ ତ ସିଏ ଘର ବାଲି ହେଇଯାଇଛନ୍ତି, ବାହାର ବାଲି ହେଇଯାଇଛି। ତେଣୁ କ'ଣ କହିବା, ମାନେ ସେ ଗୋଟିଏ ୱାର୍ଡ କହିଲେ ପତି ପତ୍ନୀ और ବୋ। ଗୋଟେ ଲୋକକୁ ଖରାପ ତ ଲାଗୁଥିବ, ଯେହେତୁ ସେ ଷ୍ଟ୍ରଙ୍ଗ ଅଛନ୍ତି, ମେ ବି ତାଙ୍କୁ କିଛି ଏଇଟା ମାନେ ଫରକ ମାନେ ପଡ଼ୁନଥିବ। କିନ୍ତୁ ପର୍ସନାଲି ଦେଖିବାକୁ ଗଲେ ଗୋଟେ ମଣିଷ ଯେତେବେଳେ ଏକା ବସୁଥିବ, ତାକୁ ଏଇସବୁ ଜିନିଷ ବହୁତ କଷ୍ଟ ହେଉଥିବ। ରିସେଣ୍ଟଲି ଏବେ ଗୋଟେ ଡିଭୋର୍ସ ହେଲା, ତାଙ୍କ ସମ୍ପର୍କ ଭାଙ୍ଗିଲା, ତାପରେ ପୁଣି ଏବେ ସାଙ୍ଗେ ସାଙ୍ଗେ ତାଙ୍କ ହଜବେଣ୍ଡ ସେକେଣ୍ଡ ମ୍ୟାରେଜ କରିଯାଇଛନ୍ତି। ତେଣୁ ନିଶ୍ଚିନ୍ତ ଖରାପ ଲାଗୁଥିବ, କିନ୍ତୁ ହେଲେ ବି ସି is very ଟାଲେଣ୍ଟେଡ୍ ଆଉ ବହୁତ ଷ୍ଟ୍ରଙ୍ଗ। ସେ ଏଇ ସିଚୁଏସନଟାକୁ ବି ହ୍ୟାଣ୍ଡେଲ୍ କରିପାରିବେ। କଥା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କ'ଣ ହେଇଛି କ'ଣ ନାହିଁ, କିଏ ଦୋଷୀ କିଏ ଦୋଷୀ ନୁହେଁ, ସେଇଟା ଗୋଟେ ସ୍ୱାମୀ ସ୍ତ୍ରୀ ହିଁ ଜାଣିଥିବେ। ତାଙ୍କ ପରିବାର ମାନେ ଚାରି କାନ୍ଥ ଭିତରେ କ'ଣ ଘଟିଛି କ'ଣ ନାହିଁ, କି ଯେଉଁ ଜିନିଷଟା ରିଅଲ୍ ଜିନିଷଟା, ସେଇଟା ଲୋକମାନେ ଖାଲି ମାନେ ଅନ୍ଦାଜରେ ମାନେ ସନ୍ଦେହ କରୁଛନ୍ତି। କିନ୍ତୁ ପ୍ରକୃତ କଥା ଗୋଟେ ସ୍ୱାମୀ ସ୍ତ୍ରୀ ସେ ନିଜେ ହିଁ କହିପାରିବେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ପ୍ରୋବ୍ଲେମ୍ ନେଇକି ତାଙ୍କ ସମ୍ପର୍କ ମାନେ ଭାଙ୍ଗିଲା, ଏସବୁ ସେଇମାନେ ହିଁ ନିଜେ ହିଁ କହିପାରିବେ। ଦେଖନ୍ତୁ, କିଏ ଭଲ କିଏ ଖରାପ କେମିତି ଆମେ ତ କହିପାରିବାନି ନା। ତେଣୁ ଯେତିକି ମାନେ ସେମାନଙ୍କର ଯେଉଁ ସୋସିଆଲ ମିଡ଼ିଆରେ କହିଲେ, ସେ ତାଙ୍କ ସ୍ୱାମୀଙ୍କ ଉପରେ ଲାଞ୍ଛନା ଲଗେଇଲେ କି ଅନୁଭବ ବର୍ଷାଙ୍କ ଉପରେ ଯାହା ଲାଞ୍ଛନା ଲଗେଇଲେ, ଆମେ ଯେତିକି ଶୁଣିଲେ, ମାନେ ପରସ୍ପର ମାନେ ଦୁଇ ଜଣଙ୍କର ଦୋଷ ଅଛି। ଯଦି ମାନେ ଗୋଟେ କଥା ଅଛି, ଯେମିତିକି ଗୋଟେ ଲହଡ଼ି କି ଜୁଆର ଯେତେବେଳେ ଆସୁଛି, ଆମେ ମୁଣ୍ଡ ନୁଆଇଁ ନେବାଟା ଠିକ୍ ରହିବ। କିନ୍ତୁ ସେଇ ଟାଇମ୍ରେ ଆମେ ଯଦି ତାକୁ ମାନେ ଜିନିଷଟା ଉପରେ ସାମ୍ନା କରିବା କି ଜବାବ ଦେବା, କୌଣସି କିଏ ଯଦି କହୁଛି, ଯଦି ସ୍ୱାମୀ ହିସାବରେ ସ୍ତ୍ରୀ କି କିଛି ଗୋଟେ କହୁଛି, ସ୍ତ୍ରୀ ସେଠି ଚୁପ୍ ରହିବା ଦରକାର। ମୁଁ କହୁନି ଯେ ସ୍ତ୍ରୀ ମାନେ କିଛି ସବୁ ଜିନିଷ ସହିକି ଏସବୁ ଜିନିଷ ଯେଉଁ ମାନେ ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି କି ଏଗୁଡ଼ା ସବୁ ସହିବା ଦରକାର, ସେ କଥା ନୁହେଁ। କିନ୍ତୁ କିଛିଟା ଜିନିଷ ଅଛି, ଯେତେବେଳେ ଘରର ମୁରବୀ, ଘରର ସ୍ୱାମୀ ଯଦି କିଛି କହୁଛି, ସ୍ତ୍ରୀ ସେତେବେଳେ ନୀରବ ରହିବା ଦରକାର। ପରେ ସମୟ ଦେଖିକି ପରସ୍ପର ବୁଝାବୁଝି ହେବା କଥା। କିନ୍ତୁ ଯେଉଁ ଟାଇମ୍ରେ ରାଗିଲା ଟାଇମ୍ରେ ଆମେ ଯଦି ଯୁକ୍ତି କରିବା, ତେଣୁ ସମ୍ପର୍କଟା ବେଶୀ ଖରାପ ହୁଏ। ଯାହାଫଳରେ ଆଜିକାଲି କି ଛୋଟ ଛୋଟ ରିଲେସନ୍ ଏଇ ବାହାଘର ଦେଖୁଛନ୍ତି, ଅଳ୍ପ ଦିନରେ ଭାଙ୍ଗି ଯାଉଛି। 6 ମାସ 4 ମାସ ଭିତରେ ଡିଭୋର୍ସ ହେଇଯାଉଛି, ଗୋଟେ ବର୍ଷ ବି ଗୋଟେ ବାହାଘର ଯାଉନି।
ଜାଗୃତିଙ୍କୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ?
ସୁନ୍ଦର ଝିଅଟେ, ଭଲ ପିଲା, ଏଜୁକେଟେଡ୍ ଅଛି, ସେଲ୍ଫ ଡିପେଣ୍ଡ, ଭଲ ପିଲାଟେ।
ଏବେ ପରସ୍ପର ମାନେ ଜାଗୃତି ସାମ୍ବାଦିକା, ଇଏ ସୁପରଷ୍ଟାର, ଆଗକୁ ଅନୁଭବଙ୍କ ଫିଲ୍ମ କ'ଣ ଲାଗୁଛି ମାନେ ପୂର୍ବ
ଆସିପାରେ, ସେମିତି କିଛି ମାନେ କହିହେବନି। ମେ ବି ଆଗକୁ ଜାଗୃତିକି ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରି ବି ଦେଖିବାକୁ ପାଇବା, ଯଦି ସେ ମାନେ ଆକ୍ଟିଂ ଉପରେ ଇଣ୍ଟରେଷ୍ଟେଡ୍ ଥିବେ କି ଅନୁଭବ ଯଦି ଚାହୁଁଥିବେ ବି ତାଙ୍କ ୱାଇଫ୍ ସହିତ ନେଇକି ମୁଭି କରିବା ପାଇଁ, ଯେମିତି ଆଗରୁ ବର୍ଷାଙ୍କୁ ନେଇ କରୁଥିଲେ। ଯଦି ସେ କରିବେ, ଆମେ ନିଶ୍ଚିନ୍ତ ଦେଖିପାରିବା ତାଙ୍କୁ ଆଗକୁ ଚଳଚ୍ଚିତ୍ରରେ।